ଡା ମଣିମୟୀ ବନ୍ଦୋପାଧ୍ୟାୟ କହିଛନ୍ତି ଯେ ଆହତ ଚିକିତ୍ସା ପରେ ମମତା ବାନାର୍ଜୀଙ୍କୁ ଡିସଚାର୍ଜ କରାଯାଇଛି। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଲାଗିଥିଲା, ଯେଉଁଥିପାଇଁ ସେ ତାଙ୍କ ଘରେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାର ନିର୍ଦ୍ଦେଶକ କହିଛନ୍ତି ଯେ ଡାକ୍ତରମାନେ ତାଙ୍କ କପାଳରେ ତିନୋଟି ସିଲେଇ ରଖିଥିଲେ ଏବଂ ନାକ ଉପରେ ଗୋଟିଏ ସିଲେଇ ରଖାଯାଇଥିଲା, ଯେଉଁଠାରୁ ରକ୍ତ ପ୍ରବାହିତ ହେଉଥିଲା। ଡାକ୍ତରଖାନାର ନିର୍ଦ୍ଦେଶକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କପାଳରେ ତିନୋଟି ସିଲେଇ ହୋଇଥିଲା ଏବଂ ନାକ ଉପରେ ଗୋଟିଏ ସିଲେଇ କରାଯାଇଥିଲା ଏବଂ ନାକ ଉପରେ ଗୋଟିଏ ସିଲେଇ କରାଯାଇଥିଲା ଏବଂ ଆବଶ୍ୟକ ଡ୍ରେସିଂ କରାଯାଇଥିଲା। ଇସିଜି, ସିଟି ସ୍କାନ ଭଳି ଆବଶ୍ୟକୀୟ ପରୀକ୍ଷା ମଧ୍ୟ କରାଯାଇଛି। ଏ ବାବଦରେ ଡାକ୍ତରମାନେ ମଧ୍ୟ ନିଜର ମତ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ ଡାକ୍ତରଖାନାରେ ନଜର ରଖିବାକୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଘରେ ରହିବା ଭଲ ବୋଲି ସେ ଭାବିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ମନିଟରିଂ ଜାରି ରହିବ ଏବଂ ଚିକିତ୍ସା ଜାରି ରହିବ। ଆସନ୍ତାକାଲି ଅର୍ଥାତ ଶୁକ୍ରବାର ତାଙ୍କୁ ପୁନର୍ବାର ପରୀକ୍ଷା କରାଯିବ ଏବଂ ସେହି ଅନୁଯାୟୀ ପରବର୍ତ୍ତୀ ଚିକିତ୍ସା ନିଷ୍ପତ୍ତି ନିଆଯିବ।